ଗୋଟେ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ମା ରହୁଥିଲେ। ଟିକି ଚଢ଼େଇ ସବୁଦିନେ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ। ଆମେ କେତେ ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନେ। ହଁ, ଆରପଟ ଜଙ୍ଗଲରେ ଆମ୍ବ, କମଳା ସବୁ ଫଳ ଅଛି। ଚାଲ ସମସ୍ତେ ଯିବା ଆଉ ଆମ୍ବ କମଳା ସବୁ ଖାଇବା। ଚାରି ସାଙ୍ଗ ଏହା କଥା ହୋଇ ଆରପଟ ଜଙ୍ଗଲକୁ ଗଲେ। କିଛି ସମୟ ଯିବା ପରେ ସେମାନେ ପହଞ୍ଚିଗଲେ ସେଇ ଜଙ୍ଗଲରେ। ଏ ଆମ୍ବ ତ ପାଚି ଯାଇଛି, ଚାଲ ଖାଇବା। ସେମାନେ ସେ ଗଛରୁ ଫଳ ଖାଇଲେ ଆଉ ବୁଲାବୁଲି କଲେ। ବୁଲିବା ସମୟରେ ସେମାନଙ୍କ ନଜର ଏକ ବାବାଙ୍କ ଉପରେ ପଡ଼ିଗଲା। ବାବା, ତୁମେ ଏ ଜଙ୍ଗଲ ବାଟ ଦେଇ କୁଆଡ଼େ ଯାଉଛ? ଆରେ ପିଲାମାନେ, ରଥଯାତ୍ରା ହେଉଛି, ମୁଁ ସେଠାକୁ ଯାଉଛି। ସେଠାରେ ହଜାର ହଜାର ଲୋକମାନେ ଆସିବେ। ସେଠାରେ ରଥ ଟଣା ହେବ ଆଉ ଲୋକମାନେ ସେ ରଥ ଟଣାକୁ ଦେଖିବେ। ବାବା, ଆମେ ବି ରଥ ଟାଣିବୁ। ସେ କାଳିଆ ସାଆନ୍ତକୁ ଆମେ ବି ଦେଖିବୁ। ଆମ ଜୀବନ ଧନ୍ୟ ହୋଇଯିବ। ତୁମେମାନେ ସେଠାକୁ ଯାଇପାରିବନି, ସେଠାରେ ତୁମେମାନେ ହଜିଯିବ। ତୁମେ ଏ ଜଙ୍ଗଲରେ ରଥ କରି ଟାଣିପାରିବ। ବାବାଙ୍କର ଏହି କଥା ଶୁଣି ସେମାନେ ବହୁତ ଖୁସି ହୋଇଗଲେ ଆଉ ରଥ ତିଆରି କରି ଟାଣିବେ ବୋଲି ଆଲୋଚନା କଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସେମାନେ ନିଜ ନିଜ ଘରକୁ ଗଲେ। ତା ପରଦିନ ଚାରି ସାଙ୍ଗ ଆସିଲେ ଆଉ ରଥ ଟଣା ହେବ ଲାଗି ଯୋଜନା କଲେ। ଆମେ ତ ରଥ ଟଣା ଦେଖିନେ, ଆଉ ରଥ କିପରି ତିଆରି କରିବୁ ଜାଣିନୁ। ଆମେ କେମିତି ତିଆରି କରିବା? ଟିକି ଚଢ଼େଇ ଯାଉ, ତା ମାକୁ ପଚାରିକି ଆସିବ। ତା ମା ଜାଣିଥିବେ କିପରି ରଥ ତିଆରି ହେବ। ପାରାର ଏହି କଥା ଶୁଣି ଟିକି ଚଢ଼େଇ ତା ମା ପାଖକୁ ଗଲା। ରଥ କିପରି ତିଆରି ହେବ ବୋଲି ଟିକି ଚଢ଼େଇ ତା ମାକୁ ପଚାରିଲା। ତା ମା ଟିକି ଚଢ଼େଇକି ରଥ ତିଆରି ବିଷୟରେ ସବୁ କିଛି କହିଲା। ଟିକି ଚଢ଼େଇ ତା ମା ପାଖରୁ ଏଇ କଥା ଶୁଣି ତା ସାଙ୍ଗମାନଙ୍କ ପାଖକୁ ପୁଣି ଆସିଲା। ଆରେ, ତୁ ତୋ ମା ପାଖରୁ ପଚାରି ବୁଝିଲୁ? ହଁ, ମୋ ମା ରଥ କିପରି ତିଆରି ହେବ ବୋଲି କହିଲା ଆଉ ରଥ ଟଣା ବିଷୟରେ ସବୁ କିଛି ମତେ କହିଲା। ଟିକି ଚଢ଼େଇର କହିବା ଅନୁସାରେ ସେମାନେ ସମସ୍ତେ କାଠ ଖୋଜିବାକୁ ଗଲେ। କିଛି ବାଟ ଯିବା ପରେ କାଠ ପଡ଼ିଥିବାର ଦେଖିଲେ ଆଉ ସେଠାରୁ କାଠ ଆଣିଲେ। ଏମିତି ଚାରି ସାଙ୍ଗ କାଠ ଆଣିଲେ ଆଉ ରଥ ତିଆରି କଲେ। ଚାରି ସାଙ୍ଗ ରଥ ତିଆରି କଲେ। ଟିକି ଚଢ଼େଇର ମା କଥା ଅନୁସାରେ ସେମାନେ ନୀତିନୀତି ଅନୁସାରେ ଜଗନ୍ନାଥଙ୍କ ପାଖରେ ଭୋଗ କଲେ ଆଉ ସେମାନେ ସେ ଜଙ୍ଗଲରେ ରଥ ଟାଣିଲେ। ଶଶୀପୁର ଜଙ୍ଗଲରେ ବିଭିନ୍ନ ପ୍ରକାର ପକ୍ଷୀ ରହୁଥିଲେ ଆଉ ସେହି ଜଙ୍ଗଲରେ ଗୋଟିଏ ମାତ୍ର ବଡ଼ କୂଅ ଥିଲା। ସେ ଜଙ୍ଗଲରେ ଯେତେ ସବୁ ପକ୍ଷୀ ରହନ୍ତି, ସବୁ ସେଇ କୂଅରୁ ପାଣି ପିଅନ୍ତି। କିନ୍ତୁ ସେ କୂଅରେ ଗୋଟେ ଭୟଙ୍କର ଭୂତ ରହୁଥିଲା। ପୂର୍ଣ୍ଣିମା ଦିନ ରାତିରେ ସେ କୂଅ ପାଖକୁ ଯିଏ ଯାଏ, ସେ ଭୂତ ତାକୁ ମାରି ତା ରକ୍ତ ପିଇଯାଏ।
ଓହୋ, ଏଇ ରାତି ଅଧଟାରେ ମୋତେ ଶୋଷ ଲାଗିଲାଣି। ଯାଉଛି ଟୋପେ ପାଣି ପିଇଦିଏ। ଆରେ, ଇଏ କ'ଣ? ମୋ ମାଠିଆ ତ ପଡ଼ିଯାଇଛି, ଏଥିରେ ଟୋପେ ବି ପାଣି ନାହିଁ। ମୁଁ ଏବେ କ'ଣ କରିବି? ଯାଉଛି କୂଅରୁ ଟୋପେ ପାଣି ପିଇ ଦେଇ ଆସିବି।
ଏହା ଚିନ୍ତା କରି ବଣି ପାଣି ପିଇବାକୁ କୂଅ ପାଖକୁ ଯାଏ। ସେତିକି ବେଳେ ତାର ଲକ୍ଷ୍ୟ ଆକାଶରେ ଥିବା ଜହ୍ନ ଉପରେ ପଡ଼ିଯାଏ।
ଆଜି ତ ପୂର୍ଣ୍ଣିମା ରାତି, ଏ କୂଅରୁ ତ ସେ ଦୁଷ୍ଟ ଶଇତାନ ବାହାରେ। ମୁଁ ଏବେ କ'ଣ କରିବି? ଯାଉଛି ଘରକୁ ପଳେଇବି।
ସେ ଏହା ଚିନ୍ତା କରି ଯେମିତି ଘରକୁ ଯିବାକୁ ବାହାରିଛି, ତା ପଛପଟୁ ଗୋଟେ ଚିତ୍କାର ଶୁଭିଲା।
ଏ ବଣି, କୁଆଡ଼େ ଯାଉଛୁ? କୂଅରୁ ପାଣି ପିଇବୁନୁ?
ସେ କୂଅ ଭିତରୁ ଗୋଟେ ବିକଟାଳିଆ ଶଇତାନ ବାହାରିଲା।
କୁଆଡ଼େ ଯାଉଛୁ? ମୋ ପାଖକୁ ଆସେ, ମୁଁ ତୋ ରକ୍ତ ପିଇବି।
ମତେ ମାରନି, ମତେ ଛାଡ଼ିଦେ।
ତାପରେ ଭୂତ ତାକୁ ମାରି ତା ରକ୍ତ ପିଇଗଲା। କିଛି ସମୟ ପରେ ସକାଳ ହେଲା। ସକାଳୁ ସକାଳୁ ବଣିକୁ ମରିକି ପଡ଼ିଥିବାର ସେଇ କୂଅ ପାଖରେ ଦେଖନ୍ତି।
ଏମିତି ସବୁ ପୂର୍ଣ୍ଣିମା ରାତି ପରଦିନ ଗୋଟିଏ ଗୋଟିଏ ପକ୍ଷୀ ସେ କୂଅ ପାଖରେ ମରିକି ପଡ଼ିଥିବାର ଦେଖନ୍ତି। ସେଥିପାଇଁ ସେ ଜଙ୍ଗଲର ସବୁ ପକ୍ଷୀ ଚିନ୍ତାରେ ପଡ଼ିଗଲେ କି ସେମାନେ ସେ ଜଙ୍ଗଲରେ ରହିବେ କେମିତି?
ଭାଇମାନେ, ଆମେ ଏବେ କ'ଣ କରିବା? ସେ ଶଇତାନ ଗୋଟିଏ ପରେ ଗୋଟିଏ ଚଢ଼େଇ ଶିକାର କରିଚାଲିଛି। ଆମର ବି ପାଳି କୋଉଦିନ ପଡ଼ିଯାଇପାରେ।
ହଁ ଡାମେରା ଭାଇ, ତୁମେ ଠିକ କହୁଛ। ସେ ଦୁଷ୍ଟର ଶକ୍ତି ଦିନକୁ ଦିନ ବଢ଼ିବାର ଲାଗିଛି। ଏମିତି ଯଦି ସେ ପକ୍ଷୀମାନଙ୍କୁ ଶିକାର କରେ, ତାହେଲେ ଆମ ପିଲା ଛୁଆ ଯିବେ କୁଆଡ଼େ? ଏ ଜଙ୍ଗଲରେ ରହିବା ଅପେକ୍ଷା ପିଲା ଛୁଆଙ୍କୁ ଧରି ଆଉ ଗୋଟେ ଜଙ୍ଗଲକୁ ପଳେଇବାଟା ଭଲ ହବ ନା କ'ଣ କହୁଛ ସୁକୁଟା ଅଜା?
ହଁ ଯେ, ହେଲେ ସେ ଭୂତକୁ ଥରେ ବାହାର କରିବାକୁ ଚେଷ୍ଟା କଲେ କେମିତି ହୁଅନ୍ତା? ଯଦି ସେ ବାହାରି ଯାଆନ୍ତା, ଆମେ ପୁଣି ଏ ଜଙ୍ଗଲରେ ଖୁସିରେ ରହନ୍ତେ।
ଅଜା, ସେ ଶୈତାନ ବହୁତ ଶକ୍ତିଶାଳୀ, ଆମେ ତାର କିଛି ବି କରିପାରିବାନି।
ଥରେ ଚେଷ୍ଟା କଲେ କ'ଣ ଅସୁବିଧା ହବ?
ହେଲେ କେମିତି?
ମୁଁ ଗୋଟେ ତାନ୍ତ୍ରିକକୁ ଜାଣିଛି, ଚାଲ ତାରି ପାଖକୁ ଯିବା। ମତେ ଲାଗୁଛି ସିଏ ଶୈତାନକୁ ବାହାର କରିବାକୁ ଆମକୁ ସାହାଯ୍ୟ କରିବ।
ଠିକ ଅଛି, ଚାଲ ସେ ତାନ୍ତ୍ରିକ ପାଖକୁ ଯିବା। ତାପରେ ସବୁ ପକ୍ଷୀ ସୁକୁଟା ବୁଢ଼ା କଥାରେ ରାଜି ହୋଇ ସେ ତାନ୍ତ୍ରିକ ପାଖକୁ ଗଲେ। ବାବା, ଆମକୁ ରକ୍ଷା କର। ସେ ଦୁଷ୍ଟ ଶୈତାନ ଗୋଟିଏ ପରେ ଗୋଟିଏ ପକ୍ଷୀକି ମାରି ଚାଲିଛି। ଏମିତି ଯଦି ହୁଏ, ତାହେଲେ ଆମ ଜଙ୍ଗଲରୁ ସବୁ ପକ୍ଷୀ ଶେଷ ହୋଇଯିବେ।
କ'ଣ ହେଇଛି? ମତେ ମୂଳରୁ ଶେଷ ଯାଏ ସବୁ କୁହ।
ତାପରେ ମିଲି ସେ ସବୁ କଥା କହିଲା, କେମିତି ସେ ଶୈତାନ ସେ କୂଅ ଭିତରୁ ପୂର୍ଣ୍ଣିମା ରାତିରେ ବାହାରି ଗୋଟିଏ ପରେ ଗୋଟିଏ ଶିକାର କରୁଛି। ଏହା ଶୁଣି ତାନ୍ତ୍ରିକ କହିଲା,
ସେ ହେଉଛି ଗୋଟେ ଅତୃପ୍ତ ଶୈତାନ। ତୁମେ ଗୋଟେ କାମ କର, ପୂର୍ଣ୍ଣିମା ରାତିରେ ଯେମିତି ଜହ୍ନ ଆକାଶକୁ ଆସିବ, ତୁମେ ସେ କୂଅ ଚାରିପାଖରେ ନିଆଁ ଲଗାଇଦବ। ଆଉ ଏ ତାବିଜକୁ ରଖ, ସେ କୂଅ ଭିତରେ ପକାଇଦବ। ତାପରେ ସବୁ ଠିକ୍ ହେଇଯିବ।
ଏମିତିରେ ଏମିତିରେ କିଛି ଦିନ ପରେ ପୂର୍ଣ୍ଣିମାର ଦିନ ଆସି ପହଞ୍ଚିଗଲା। ଜଙ୍ଗଲର ସବୁ ପକ୍ଷୀ ସେ କୂଅ ପାଖରେ ଏକାଠି ହେଲେ। ଜହ୍ନ ଯେମିତି ଆକାଶକୁ ଆସିଛି, ପକ୍ଷୀମାନେ ସେ କୂଅ ଚାରିପାଖେ ନିଆଁ ଲଗାଇଦେଲେ। ଆଉ ସେ ତାନ୍ତ୍ରିକ ଦେଇଥିବା ତାବିଜକୁ ସେ କୂଅ ଭିତରେ ପକାଇଦେଲେ। ସେ କୂଅ ଭିତରେ ଯେମିତି ତାବିଜ ପଡ଼ିଛି, ସେ ଶୈତାନ ଚିତ୍କାର କରି ଉଠିଲା।
ମତେ ଛାଡ଼ିଦିଅ ରେ, ମୁଁ ଏ ଜଙ୍ଗଲ ଛାଡ଼ି ପଳେଇବି, ମତେ ଛାଡ଼ିଦିଅ।
ଏମିତି ରଡ଼ି ରଡ଼ି ସେ ଶୈତାନ ସେଇଠି ଭସ୍ମ ହୋଇଗଲା। ତା ପରଠାରୁ ସବୁ ପକ୍ଷୀ ମନ ଖୁସିରେ ରହିଲେ।